Hello everyone, welcome to my channel Katakia. Once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ସୋ ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍ ଆଣିବାକୁ ଆସୁଛି ଆଉ ମଜାଦାର ବ୍ଲଗ୍ ଆସିବାକୁ ଯାଉଛି। ସୋ ସେ ବ୍ଲଗ୍ ହେଉଛି କି ଆକ୍ଚୁଆଲି ଏବେ ଲିନୁ ନାହିଁ ଆଣ୍ଡ କୁମାର ପୂର୍ଣ୍ଣିମାରେ ସେ ଘରକୁ ଯାଇଛି। ସୋ ଆମେମାନେ ଏକା ପ୍ଲାନ୍ କରୁଛୁ, ମାମା ଫାମା ହେରିକା ଆମେ ସବୁ ମିଶିକି ଯାଉଛୁ ଆଉ ଲିନୁକୁ ଦେଖା କରିବୁ, ଘର ଲୋକଙ୍କ ସହିତ ଟିକେ ମାମା ପାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଲିନୁକୁ ଜଲ୍ଦି ଜଲ୍ଦି ଘରକୁ ନେଇକି ପଳେଇ ଆସିବୁ। ସୋ ଚାଲନ୍ତୁ ଯିବା। ବ୍ଲଗ୍ଟା ଆପଣ ପୁରା ଏଣ୍ଡରୁ ଦେଖନ୍ତୁ, ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖିବେ, ମଜା ନେବେ। ୟାର ପାର୍ଟ 1, ପାର୍ଟ 2 ବି ଆଣିବି। ସୋ ଚାଲନ୍ତୁ ଯିବା, ବ୍ଲଗ୍ଟାକୁ ଏନ୍ଜୟ କରିବା, ଚାଲନ୍ତୁ। ସୋ ଫାଇନାଲି ଆମେମାନେ ଆସି ବସ୍ରେ ବସିଗଲୁ ଆଉ ଏଠି ମାମା ବସିଛନ୍ତି ଆଉ ପଛପଟେ ରହିଲେ ବାପା। ତ ବାପା ସେଠି, ମାମା ଏଠି, ଆମେ ଚାଲିଲୁ ଆମ ଚଲାପଥରେ। କୁଆଡ଼େ ଯାଉଛ ମାମା?
ଯାଉଛୁ ବାଲେଶ୍ୱର।
ବାଲେଶ୍ୱର ଯାଉଛ? ହଉ ଚାଲ, ବାଲେଶ୍ୱର ଯିବା।
ଯିବା ତ ବାଲେଶ୍ୱର, ଆମ ଦିନ ଟାଇମ୍ ଆଉ।
ୟେସ୍, ଆଜି ଆମର ଦିନ ଟାଇମ୍ ଅଛି, ବାଲେଶ୍ୱର ଯିବା। ଅଲରେଡ଼ି ତାଙ୍କର ସାନ ବୋଉ ସେଇଠି ଅଛନ୍ତି। ଚାଲନ୍ତୁ ଯିବା, ସାନ ବୋଉ ସହିତ ଦେଖା କରିବା। ଆଉ ଆଜି କ'ଣ ବହୁତ ଦିନ ହେଲାଣି, ଆକ୍ଚୁଆଲି ଲିନୁ ଯାଇଛି ନା ଇଏରେ କୁମାର ପୂର୍ଣ୍ଣିମା।
ସେ ଯାଇଛି ଘରଟାକୁ। ଭଲ ଲାଗୁନି ବା।
ୟେସ୍।
ତାକୁ ଯାଇ ନେଇକି ପଳେଇ ଆସିବା ଆଉ।
ୟେସ୍, କୁମାର ପୂର୍ଣ୍ଣିମା ଅଛି, ସରିଥିଲା ତାଙ୍କର, ଅଲରେଡ଼ି ସରିଗଲାଣି। ତ ଏବେ ଯାଉଛୁ ଆମେ ତାକୁ ଆଣିବା ପାଇଁ, ତା ସହିତ ଟିକେ ୱିକେଣ୍ଡର ମଜା ନେଇକି ଆସିବୁ। ଆଉ ତ ବାପା ରହିଲେ ପଛପଟେ। ଆଜି ବାପା ମାମା ପଛ, ବାପାକୁ ପଛରେ ପଠେଇ ଦେଇଛୁ। ମାମା, ବାପା ଆଗକୁ ନେଇ ଆସିବି, ଏଇଠି ବସ।
ନା ନା, ବାପା ସେଇଠି ବସିଥାନ୍ତି।
ଆଚ୍ଛା, ବାପାଙ୍କୁ ପଛକୁ ପଠେଇ ଦେଇଛି ଆଉ ମାମାର ମୋର ଏପଟେ। ସୋ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ମଜା ହେଉଛି ଆପଣମାନେ ଦେଖିବେ। ଆଉ ଆସନ୍ତୁ, ଏଇ ଜର୍ଣ୍ଣିଟାକୁ ଏନ୍ଜୟ କରିବା। ଫାଇନାଲି ଆମେ ବସ୍ରୁ ଓହ୍ଲେଇବା ହେଲା। ଏଠି ଲିନୁ ଘରେ ବାଲେଶ୍ୱର, ଲିନୁ ଘରେ ବାଲେଶ୍ୱର। ଏଇ ଆଗରେ ମା ବ୍ୟାଗ୍ ଧରିକି ପଳେଇଲେଣି, ବାପା ବି ଚାଲିଲେ। ସୋ ହଁ। ଆଚ୍ଛା, ବାह, ଏଇଟା କ'ଣ ଗେଟଅପ୍? ହଉ, ଆରେ ମ୍ୟାଚିଂ କରିବାର ଥିଲା ମାମା ସହିତ। ଏ ମୁଁ ତ ରଖିଦେଉଛି, ରଖିଦେଉଛି, ଆସ। ପୁରା ସୁସ୍ଥ ଅଛନ୍ତି। ଆରେ ଏ ଆଉ ଜଣେ ମହିଷୀ ମହିଳା ଭିତରେ ଲୁଚିକି ଅଛନ୍ତି, ଦେଖନ୍ତୁ, ଧ୍ୟାନ ସେ ଦେଖ। ସେ ପୁରା ସବା ପଛକୁ ପଳେଇଛି। ଓହୋ, ଚଲୋ। Morning everyone. Show ସକାଳୁ ଉଠି ଫ୍ରେଶ୍ ହେଇ ରେଡ଼ି ହେଇକି ଆସିବା ହେଲା। ଆଣ୍ଡ କାଲି ରାତିରେ ବହୁତ ଟାୟାର୍ଡ଼ ଥିଲା, ତ ରାତିରେ ଆଉ ବ୍ଲଗ୍ ମୁଁ କରିପାରିଲିନି। ତ ମର୍ଣ୍ଣିଂରେ ଏବେ ଲିନୁ, ମାମା ହେରିକା ସବୁ କ'ଣ କରୁଛନ୍ତି ଆଣ୍ଡ ଆଜି ଡେର କ'ଣ ପ୍ଲାନ୍ ଅଛି ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ ଯିବା ଆଉ ବ୍ଲଗ୍ର ମଜା ନେବା, ଆସନ୍ତୁ।
ତାକୁ ମୋର ସିଏ ମେଟ୍ରିକ ପାସ୍ କରିଗଲା, ଯାହା ଦେଲେ ସେ ଖାଇ ଦଉଥିଲା, ଇଏ ଛୁଇଁବନି।
ଏଇନା ଓଲଟା ହେଇଛି।
ହଁ, ଇଏ
କିଏ କିଏ ଇଏ କିଏ ଦେଖି, ଇଏଟା କିଏ? ଏଇ ଇଏ।
ଏପଟେ।
ମାମା ଏଠି।
ତାର ଭାତ ଖାଇ ଟିଫିନ ନବ।
ତମେ କିଛି କହିବାକୁ ଚାହୁଁଛ? ମାମା?
କୁଆଡ଼େ ପଳେଇଥିଲେ?
ଏଇ ପାପା ଆସିଗଲେ।
ଶୋଇକି ଉଠିକି ମୁହଁ ଦେଖିଥିଲି, ବାସ୍ ସଇଲା, ତାପରେ ଆଉ ନାହିଁ।
ପରଟା। ତମେ କ'ଣ ଇଏ ଗୁଡ଼ା ବାଛିକି ଖାଇ ଦଉଛ ଖାଲି?
କୋବି ଆଳୁ ଖାଉଛି।
ଆଳୁ ଖାଉଛ? ହଉ, ଚିନି ଖାଇବ, ଆଳୁ ଖାଇବ, ଏଗୁଡ଼ା ସବୁ ଖାଇବ ନାଇଁ?
ନେ ନେ ନେ, ଧୋଇକି ପକା ମତେ ଗୋଟେ ଜାଗା।
ଏଇଠି ଏଇଠି ପାପା ଏଇଠି ବସି ଯାଅ, ତିନି ଜଣ ଏଇଠି ବସି ଖା।
ହଁ, ଉପରକୁ ଯାଉଛୁ। ସୋ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ସାରିଛୁ। ଆଉ ଏଠି ଦେଖନ୍ତୁ ଲିନୁ, ଏଠି ମାମା ଆଉ ବାପା। ଆମେ ସବୁ କାଲିଠୁ ଆସିବା ହେଲାଣି। ସୋ ଯାହା ଅଧା ଅଧୁରା ବ୍ଲଗ୍ ବନିଛି, କାରଣ ବହୁତ ଟାୟାର୍ଡ଼ ହେଇକି ଆସିଲୁ। ତ ଫାଇନାଲି ଏବେ ଯାଉଛୁ ବୁଲିବା ପାଇଁ। ଆମେ କେଉଁଠି ଯିବୁ? ତମ ଆମକୁ କେଉଁଠି ବୁଲିବାକୁ ନେବ?
ଜାଣିନାହିଁ।
ଜାଣିନାହିଁ। ଜାଣିନାହିଁ ପାର୍କ ଆମେ ଯିବୁ। ସୋ ଆମେ ଏବେ ଯାଉଛୁ ଆଜ୍ଞା, ମାମା ପାପା ବି ରେଡ଼ି ହେଉଛନ୍ତି।
କେତେ ଜାଗା ଅଛି?
କେତେ ଜାଗା ଅଛି ନା? ତ ଅଯୋଧ୍ୟା ବିଷୟରେ ବି କିଛି ବ୍ଲଗ୍ ମୁଁ କରିବାକୁ ଯିବି ଆଗକୁ, ବହୁତ ବଢ଼ିଆ ବଢ଼ିଆ ଆସିବ।
ସସ୍ପେନ୍ସ। ଆମେ କୋଉଠି କୋଉଠି ଯାଉଛୁ?
ଆମେ କୋଉଠି କୋଉଠି ଯାଉଛୁ ସସ୍ପେନ୍ସ ଅଛି। ତ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ମଜା ହେଉଛି ସମସ୍ତେ ଦେଖିବା। ଆଉ ଆମେ ମା ବାପାଙ୍କୁ ୱେଟ୍ କରିଛୁ ଆଉ।
ବାପା ଶୋଇକି ଉଠି ସାରିଲେଣି ଘଣ୍ଟାଟେ।
ବାପା ଶୋଇକି ଉଠି ସାରିଲେଣି ଘଣ୍ଟାଟେ ହେଲାଣି। ବାପାଙ୍କ ଗେଟଅପ୍ ଦେଖନ୍ତୁ, ଅଲଗା ପ୍ରକାର ପୁରା ରେଡ଼ି। ସୋ ଚାଲ ଯିବା, ବୁଲିକିନା ଆସିବା। ହଁ, ମା ବାପା ରେଡ଼ି ପୁରା। ହଁ, ସେଠି ଦେଖିଦେଇ ଆସିବା।
ଆମ ଗାଡ଼ି ବାହାରେ।
ଆମ ଗାଡ଼ି ବାହାରେ। ହଉ, ସୋ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମଜା ଦେଖିବା। ଦେଖିବା ନା?
ତମେ କୁମାର ପୂର୍ଣ୍ଣିମାରେ ଆସିଲ ନା? ଆମେ ତୁମକୁ ନବାକୁ ଆଇଛୁ। ହଁ।
ଆସିଛ।
ଆମେ ନବାକୁ ଆସିଛୁ ନା। ଏ ଉପରେ ଦେଖନ୍ତୁ, ଗୁଡ୍ଡୁ ଲେଖା ହେଇଛି, ଗୁଡ୍ଡୁ।
ଓଲଟା ଦେଖାଉଥିବ।
ହଉ, ଠିକ୍ ଅଛି, ପଢ଼ିଦେବେ ସମସ୍ତେ। ତ ଚାଲ ଯିବା। ରେଡ଼ି। ଦେଖନ୍ତୁ, ମା ନିଜକୁ ପାପା ଭାଇ ଏଇଠି ଆସୁଛନ୍ତି ଏଇ। ହଁ, ସାଙ୍ଗ ହେଇକି ଆସନ୍ତୁ ପାପା। ଏଇଠି ମା ରେଡ଼ି। ପାପା ଟିକେ ପାଣି ପିଉଛନ୍ତି।
ମୁଁ ଯାଉଛି ଚାଲି ଚାଲି ଆଗକୁ।
ଏଇଠି ପାପା ଆସିଗଲେ। ବଢ଼ିଆ ପବନ ହେଉଛି। ହଁ, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ମା। ହଁ, ଏଇଟା ଫଟୋ ଉଠୁନି ହେଲା। ହେଇ ଗୁଡଲୁ ମ୍ୟାଡ଼ାମ୍। ହଁ ଭାଇ, ହଁ। ଏ ଆଉ ଜଣଙ୍କୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ବାହାରି ଲୁଚିକି ପଳେଇଲେ। ଆଉ ଜଣେ ମୁହଁ ଗୋଡ଼େଇକି ପଳେଇଲେ। ଚାଲ ଯିବା, କ'ଣ ମଜା ହେଉଛି, ଅଯୋଧ୍ୟା ବୁଲିଯିବା ଆସ। ହାତ ହଲେଇ ସାରିଲେଣି ତ ଆମେମାନେ ବାହାରିଲୁ। ବଡ଼ ମା ଏଇଠି, ବାପା, ମାମା ଏଇଠି। ଲିନୁକୁ ଜ୍ୱର ଆସିଗଲାଣି ଏଇଠି ପ୍ରବଳ ଜୋରେ। ପାରାସିଟାମଲ ଗୋଟେ ନେଇଯିବା। ଡୋଲୋ 65।
ଆମ ଚଇଁ ହସୁଛି।
ଚଇଁ, ଚଇଁ କାହିଁ? ହଁ, ଚଇଁ।
ଚଇଁ ମୁଣ୍ଡ ବୁଡ଼େଇ ଦେଲା।
ହଁ। ଦେଖନ୍ତୁ ଦେଢ଼ ଶାଶୁ, ଦେଢ଼ ଶାଶୁ ଦେଖାଉଛି। ଦେଖନ୍ତୁ ଦେଢ଼ ଶାଶୁ, ଦେଢ଼ ଶାଶୁକୁ ଦେଖନ୍ତୁ ଆମର ଏଇଠି ହସୁଛନ୍ତି ଦେଢ଼ ଶାଶୁ। ସୋ ଦେଢ଼ ଶାଶୁ ବା ଦେଢ଼ ଶାଶୁ, ଯେମିତି ଦେଢ଼ ଶ୍ୱଶୁର ଦେଢ଼ ଶାଶୁ ହେଲା। ଆଉ ସୋ ଚାଲନ୍ତୁ ଯିବା, ଆଜିର ଜର୍ଣ୍ଣିର ମଜା ନେବା। କ'ଣ କ'ଣ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଜଣେ ଦେଢ଼ଶାଳୀ ଆସିଲେ ଆମର ଏଇ ପଛରେ। ଆଉ ଜଣେ ସେଠି ତ ଗପ ଚାଲିଛି ଦେଢ଼ଶାଳୀ। ଆଉ ଏଇଠି ଲିନୁ ଏକା ଆଗକୁ ପଳେଇ ଆସିଲେ। ବାପା, ଲିନୁ ତମେ ଦେଖ। ହଁ, ଚାଲ।
ତୁ ରଖିଛୁ ଆଣିକି।
କିଛି ରଖା ହେଇନି। ହଁ, ସୋ ଗାଡ଼ି ପୁରା ପ୍ୟାକ୍ ଏବେ।
Dressing table.
ଚାଲନ୍ତୁ ଯିବା। ସରିଲା, ଏବେ ଆମେ ଆସିଗଲୁ କର୍ମ ଫିଲ୍ମ ଦେଖିବା ପାଇଁ। ଏଇଠି ଲିନୁ, ଏଇଠି ବଡ଼ ମା, ସମସ୍ତେ ଏଇଠି ରହିଲେଣି। ମା ଆଉ ମାମା ସେପଟେ, ବାପା ଏଇଠି। ସୋ ଚାଲନ୍ତୁ ଯିବା, କର୍ମ ଫିଲ୍ମ ଏନ୍ଜୟ କରିବା ଆଜି ବାଲେଶ୍ୱରରେ। ପାଗଳା ଦେଖାଯାଉଛି ଆଉ ମୁଁ ବି ପାଗଳା ଦେଖାଯାଉଛି। ସରି, ତୁ ବି ପାଗଳି ହବୁ ନା। ତ ଆଜି ଆମେ କର୍ମ ଫିଲ୍ମ ଦେଖିବାକୁ ଯାଇଛୁ ପୁଣି ବାଲେଶ୍ୱରରେ। ବାଲେଶ୍ୱରରେ କର୍ମ ଫିଲ୍ମ ଦେଖିବା ଆଉ କର୍ମ କରିଚାଲିବୁ। ତମେ କର୍ମ କରିବ ନା?
ଏଇଟା ଆମ ଗୋଷ୍ଠୀ।
ଗୋଷ୍ଠୀ ଆମର ପରିବାର। ତୁ ବି କଟକ ଲାଙ୍ଗୁଏଜ କହିଲାଣି। ଏ hi hi hi.
I am mother in law.
I am mother in law. Ready.
Amu's mother in law.
Amu's mother in law. ଚାଲ ଯିବା, ମୁଭି ଏନ୍ଜୟ କରିବା। ବହୁତ ଦିନ ପରେ ଲାଇନ୍ରେ ଠିଆ ହେଇକିନା ଯିବାକୁ ପଡ଼ୁଛି ହଲ୍ ଭିତରକୁ। ଚାଲନ୍ତୁ ଯିବା, କର୍ମ ଫିଲ୍ମ ଦେଖିକି ଆସିବା। ଏଇଠି ସବୁ ଲାଇନ୍ରେ ଆମେ ଠିଆ ହେଇଛୁ ଆଉ କର୍ମ ଫିଲ୍ମର ମଜା ନେବା। ଚାଲନ୍ତୁ, ଆଉ ଭିତରକୁ ଗଲେଣି। ଆଗକୁ ଫିଲ୍ମ କ'ଣ ହେଉଛି ମୁଁ ଆପଣ ସମସ୍ତଙ୍କୁ କହିବି। ଚାଲନ୍ତୁ। ଏ ଲିନୁ, ଲିନୁ ଲୋ, ବାଲେଶ୍ୱର ପ୍ରମୋସନ କରୁଛୁ, ବାଲେଶ୍ୱର ପ୍ରମୋସନ କରୁଛୁ ବସିକି। କିଏ ଅନେଇଲା ଭୁଲରେ? ଏ ଭୁଲରେ ଠିକରେ ଅନେଇବ। ଚଇଁ ଚଇଁ, ଦେଖ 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 ଦେଖ, ସେ କେମିତି ବଗ ଭଳିଆ ଅନେଇ ଦେଖ। ଇଏ ମାନୁନି କିଛି। ଆଉ କର୍ମ ଦେଖିବାର ନବା। ଆଉ ଏବେ ଏଣ୍ଟ୍ରି ମାରିବା ଭିତରକୁ। ଆରମ୍ଭ ହେଲା। Oh my God. So finally hall ଭିତରକୁ ଏଣ୍ଟ୍ରି ହେଇଗଲା ଆମର। ଆଜ୍ଞା, ସମସ୍ତେ ଆମେ ଭିତରକୁ ଯାଉଛୁ, ଫିଲ୍ମର ମଜା ନେବା। କେବେଠୁ ପ୍ଲାନ୍ ହେଲାଣି?
भूतियों का तो फायदा उठाना चाहिए।
ହଁ, ରେଡ଼ି। ଚାଲ ଆଗେ ବସିଯିବା ସିଟ୍ରେ। ସବୁ ବସିଗଲୁ ଗୋଟେ ଲାଇନ୍ରେ, ଫିଲ୍ମ ଦେଖିବାର ମଜା ନେବା। ପିସ୍। ରେଡି।
ଷ୍ଟାର୍ଟ ହେଇନାହିଁ।
ଚାଲିବ ରାଜା। ରାତି ଗଲା।
ରୋଳି ବାବା, ବଢ଼ିଆ ନାଚ। ଇଏ ଆଜି ପୁରା ମୁଡ୍ରେ ଆଉ। କି ନାଚ ବେ!
ବାହାଘରକୁ ଚିରିଙ୍ଗ ଚିରିଙ୍ଗଟା ହବ।
ହଁ, ମା ନାଚିଲନି କାହିଁକି? ହଁ, ରେଡି ରେଡି। ଇଏ ଆଜି ପୁରା ନାଚିବା ମୁଡ୍ରେ ଥିଲା ଝିଅ, ଆଉ ବିଡ଼ି ପକେଇଲା ପୁରା। ଆଉ ଆଜି ମା କିନ୍ତୁ ନାଚିଲେନି, ଅଧା ନାଚିଲ। ଓ, ଫିଲ୍ମଟା କିନ୍ତୁ ଭଲ ଲାଗିଲା ନା ମା? ବଢ଼ିଆ ଲାଗିଲାନି? ଅଲଗା ପ୍ରକାର ମସ୍ତ ହେଇଛି। କର୍ମ ହିଁ ଭଗବାନ।
ଯିଏ ଯୋଉ କର୍ମ କରିବ ସେ ଫଳ ପାଇବ।
ପାଇବାଟା ଥୟ।
ସେ କିନ୍ତୁ ଲାଷ୍ଟରେ ବଞ୍ଚିଲା, ବଞ୍ଚିଥିବା।
କାରଣ ସିଏ କିଛି ଭୁଲ କରିନଥିଲା ନା।
ସେ ତ
ଆମେ ମାନେ ପହଞ୍ଚିଗଲୁ, ଆମେ ଏଠି ପହଞ୍ଚିଗଲୁ ଆଜି ବାଲେଶ୍ୱରର ଜଗନ୍ନାଥ ମନ୍ଦିର, ଯେଉଁଟାକି ଏପଟ ସାଇଡ଼୍ରେ ଆପଣ ଦେଖୁଛନ୍ତି, ବହୁତ ହି ସୁନ୍ଦର ସଜା ହେଇଛି। ଏଇଠି ବାପା ଆଉ ଲିନୁ ଆଗରେ ଚାଲିଛନ୍ତି, ମାମା ହେରିକା ପଛରେ ଆସୁଛନ୍ତି ବୋଧେ ନା? ମାମା ହେରିକା ପଛରେ ଆଉଛନ୍ତି ନା? ମାମା, ତମେ ଆଜି ବାପାଙ୍କୁ ହେଲ୍ପ କର ହେଲା। ସୋ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମାମା ହେରିକା ଆସିବେ ଏଇକା। ଫାଇନାଲି ମା ଆଉ ମାମା ଆସିଗଲେ ଜଗନ୍ନାଥ ମନ୍ଦିର ଜଗା ଦର୍ଶନ କରିବା ପାଇଁ। ଏଇଠି ବଡ଼ ମା, ମାମା, ଚାଲ ସମସ୍ତେ ଆଗରେ ଆଗରେ। ଇଏ ତ ଚାଲିଲେ ଆଉ ବାପା ଆଉ ଝିଅ କୁଆଡ଼େ ଗାୟବ ଠିକ୍ ନାହିଁ। କିଛି ନବ କି ମାମା?
ଟିକେ ସମୟ ଅପେକ୍ଷା କର।
ଓକେ, ଚାଲ ଟିକେ ଏବେ ଆସିଲେଣି ଭାଇ। ତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଭିତରର ଭ୍ୟୁ ବି ଦେଖେଇବି। ଆରଥରକ ହେଇପାରିନଥିଲା ଭିଡ଼ିଓ, ବ୍ଲଗ୍ ବି କରିନଥିଲି। ଏଥରକ କିନ୍ତୁ ଦେଖେଇବି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି ଭିତରର ଭ୍ୟୁ। ଚାଲନ୍ତୁ ଯିବା। ସୋ ଫାଇନାଲି ଆମେ ମନ୍ଦିର ଭିତରକୁ ଏବେ ପଶିବା। ଏଠି ଦେଖନ୍ତୁ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଳତି ଚାଲିଛି ନା? ୱାଓ। ଏବେ ମନ୍ଦିର ଭିତରକୁ ଏକା ପ୍ରବେଶ କରୁଛେ। ଏଇଠି ବାପା, ବ୍ୟାକ୍ କ୍ୟାମେରା ଭାଇ ଉଠେଇଲେ ତ ଡିକ୍ଲାଇନ୍ କଲା ବା ଭାଇ।
କ'ଣ କହିଲା?
କାଟିଦେଲା ବୋଧେ। କ'ଣ କରୁଥିବ କି ସନ୍ଧ୍ୟା ଦଉଥିବ କି କ'ଣ। କେତେ ସୁନ୍ଦର ଭ୍ୟୁ। ମାମା ହେରିକା କୁଆଡ଼େ ଗଲେ? ୟେସ୍, ଏଠି ମାମା, ମା ହେରିକା ସବୁ ଆସିଲେ। ବୋଲୋ ଜୟ ଜଗନ୍ନାଥ। ହଁ, ଲାଷ୍ଟ ଟାଇମ୍ ଯେତେବେଳେ ଆସିଲୁ ଏଇଟା ହିଁ ଆଗ ଆସିଲୁ। କେତେ ଭଲ ଲାଗୁନି? ସୁନ୍ଦର। ଦେଖ, ଜଗାର ଦର୍ଶନ ଦେଖ। ଏଇଟା ହେଉଛି ଗୋଟେ କଏନ୍ ଅଛି, ଯେଉଁଠି ୱିଶ୍ କଏନ୍, ତୁମେ ୱିଶ୍ କରି ପକେଇ ପାରିବ।
କୋଉଟା ବା?
ଆରି ଭିତରେ। ହଁ, ଏଇଟା ଦେଖ।
କଲନି ତାକୁ ଟିକେ।
ଏବେ ଆଳତି ଚାଲିଛି, ଏବେ ଆଳତି ହିଁ ଚାଲିଛି। ଓ ଏପଟେ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସବୁ ବିରଜା ମାଙ୍କ ମନ୍ଦିର ଅଛି, ଗଣେଶଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ଚାରିପାଖେ ମନ୍ଦିର ଅଛି। ଅଲରେଡ଼ି ଯଦି ଆପଣମାନେ ବୁଲିକି ଯାଇଥିବେ ତ ଜାଣିଥିବେ ଆପଣଙ୍କୁ। ମୋତେ ତ ବହୁତ ଭଲ ଲାଗେ। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଲିନୁ ଆଉ ମୁଁ ଫାର୍ଷ୍ଟ ମ୍ୟାରେଜ୍ ପରେ ଆମେ ଏଇଠିକି ଆସିଥିଲେ ନା ବାବା? ୟେସ୍, ବହୁତ ସୁନ୍ଦର ସଜା ହେଇଛି। ଏବେ ଆଳତି ଚାଲିଛି ଫିଲହାଲ। ଚାଲନ୍ତୁ ଆଳତି ପ୍ରଣାମ କରିଦେବା, ଦେନ୍ ଆପଣଙ୍କୁ ନେକ୍ସଟ କ'ଣ ହେଉଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଫାଇନାଲି ଠାକୁରଙ୍କର ଆଳତି ଥିଲା, ଦର୍ଶନ କରିକି ଆସିବା ହେଲା। ଏବେ ମନ୍ଦିରର ଚାରିପକ୍ଷେ ଆମେ ବୁଲିବା। ଏଇଟା ହେଉଛି ବରାହ ଅବତାର। ଦେନ୍ ଆଗରେ ମାମା, ଲିନୁ କୁଆଡ଼େ ଗଲେ? ଏଇଟା ନୃସିଂହ ଅବତାର। କେତେ ଉଚ୍ଚା ହେଇଛି। ଏଇଟା ହେଲା ନୃସିଂହ ଅବତାର। ଏପଟେ ହେଉଛି, ଏଇଟା ପୃଥିବୀକୁ ଟେକିକି ରଖିଛନ୍ତି ନା? ଏଇଟା ବୋଧେ ବାମନ ନା? ହଁ, ଗୋଡ଼ରେ ଟେକିଥିଲେ ନା ବାମନ ଅବତାର? ମୋର ମନେ ପଡ଼ୁନି, ଫିର୍ ବି ଆପଣ କମେଣ୍ଟସରେ କହିବେ। ଏଠି ବାପା ମାମା, ବଢ଼ିଆ ଲାଗୁଛି ନା?
ଏପଟୁ ଫଟୋ ଉଠେଇଲୁ।
କରୁଛି ର। ଏଠି ଦେଖନ୍ତୁ ମନ୍ଦିର। ମାମା, ଲକ୍ଷ୍ମୀ ମନ୍ଦିର କୋଉଠି ଥିଲା ବା? ତଳେ ରହିଲା ନା? ୟେସ୍। ଏପଟେ ଆସନ୍ତୁ। ଚାଲ, ତୁମମାନଙ୍କ ଫଟୋ ଉଠେଇବା, ପୋଜ୍ ଦିଅ। ଓ, ଭିଡ଼ିଓ କରୁଛି ମୁଁ, ସରି। ଲିନୁ, ତମେ ହେଉଛ ଟୁରିଷ୍ଟ ଗାଇଡ଼ ନା? ତ ଟୁରିଷ୍ଟ ଗାଇଡ଼, ଟୁରିଷ୍ଟ କାମ କର ଟିକେ। ଆମେ ଟୁରିଷ୍ଟ ଆସିଛୁ, ଆମକୁ ବୁଲିବାକୁ ନିଅ। କୁଆଡ଼େ ଯାଇତେ ହବ? ଏ ଆସିଗଲେଣି ଏଇଠି। ଏ ଦେଢ଼ଶାଳି ପଳେଇଲା ମୋର। ହେଇ ଦେଖ, ଗୋଟେ ଦେଢ଼ଶାଳି ପଳଉଛି। ଦେଖ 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 ଦେଖ, ଠାକୁଲ ଠାକୁଲି ଦୌଡ଼ିକି ପଳେଇଲା ଦେଢ଼ଶାଳି। ଦେଖ, ଆଉ ଜଣେ ଏଇଠି କନଷ୍ଟାଣ୍ଟ ଅଛନ୍ତି। ହେଇଗଲେ ଦେଢ଼ଶାଳି ମାନେ ପଳଉଛନ୍ତି ଖାଲି। ଏ କିସ ହେ ଦେଢ଼? ଆଚ୍ଛା, ଏଇଠି ଲକ୍ଷ୍ମୀ ମନ୍ଦିର। ଓଇ ଟୁରିଷ୍ଟ ଗାଇଡ଼, ଟୁରିଷ୍ଟ ଗାଇଡ଼।
କୋଉଠି ଦେଖିଛି ବୋଲି ତାପରେ କହିଲି, ମୋ ଦେଇ ଭଳିଆ ଡ୍ରେସଟା ବି ଜଣେ ପିନ୍ଧି, ତାପରେ ପପି ଦେଇକି ଦେଖି ସିଓର ହେଲି, କାରଣ ପପି ଦେଇକି ଜଣା ପଡ଼ିଯାଉଛି ଦେଖିଲି ତୁ ବୋଲି।
ହଁ, ଟୁରିଷ୍ଟ ଗାଇଡ଼ ଇଏ ଚାହିଁ ହେ ଅନେଇଲେ, ସେ ଅନା ହେଲା ଟୁରିଷ୍ଟ ଗାଇଡ଼। ଓଇ ଟୁରିଷ୍ଟ ଗାଇଡ଼, ଲକ୍ଷ୍ମୀ ମନ୍ଦିର ଦେଖେଇ ଦେ ନା। ତାପରେ ଏଇଠି ସମସ୍ତେ ଠିଆ ହେଇ ଗୋଟେ ଫଟୋ ଉଠେଇବା, ବଢ଼ିଆ ଲାଗିବ ପୁରାଟା ଆଣିବେ। ଏଇଟା ଲକ୍ଷ୍ମୀ ମନ୍ଦିର ନା ମାମା? ଏଇଟା କ'ଣ ହନୁମାନଙ୍କ ବା? ଏ ସଙ୍କଟ ମୋଚନ ହନୁମାନ। ଆଗେ ଲକ୍ଷ୍ମୀ ମନ୍ଦିର ଯିବା କି? ହଉ, ଆଗେ ଲକ୍ଷ୍ମୀ ମନ୍ଦିର, ତାପରେ ହନୁମାନଙ୍କ ପାଖକୁ ଆସିବା। ହେଇ ବା, ମା ଏଇଠି ଅଛନ୍ତି। ନା ବାବା, ଏଇଟା ଗଜାନନ, ଏଇଟା ବା ଇଏ ନାଇଁ, ଗଜଲକ୍ଷ୍ମୀ କି? ହଁ, ମାର ମା ମନ୍ଦିର। ମା ଲୋ, ମାର ମନ୍ଦିର ଆପଣମାନେ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। କେମିତି ଲାଗିଲା ମନ୍ଦିର ଜଗା ଦର୍ଶନ କରିକିନା? ଭଲ ଲାଗିଲା ବାବା? କେମିତି ଲାଗିଲା? ଭଲ ଲାଗିଲା ନା? ଲିନୁ, ତମେ ଟୁରିଷ୍ଟ ଗାଇଡ଼, କେମିତି ଭଲ ଲାଗିଲା ତମକୁ? ବାଲେଶ୍ୱର ବୁଲଉଛ ଆମକୁ।
ଭଲ ଲାଗୁଛି।
ଆଉ ତମେ ଏତେ ବଢ଼ିଆ ଡ୍ୟାନ୍ସ କେମିତି କଲ? ହଁ, ଚିରିଙ୍ଗି ଚିରିଙ୍ଗିରେ ନାଚ।
କେହି ଜାଣିନାହାନ୍ତି, ସେ ଗୋଟେ ଓଡ଼ିଶୀ ଡ୍ୟାନ୍ସ।
ଇଏ ସେ ଗୋଟେ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସ। ହଁ, ହେଇଛି ହେଇଛି ଏଇଟା।
ନୂଆ ନୂଆ ଟିକେ ଇଏ ଲାଗୁଛି।
ଲାଜ ଲାଗୁଛି ଆକ୍ଚୁଆଲି। ହଁ, ମୁଁ ଜାଣିଛି।
ଭଲ କରେ, ଭଲ ନାଚ।
ବାସ୍, ଆଗକୁ ଆମେ ଦେଖିବା। ଆଁ?
କଥା ଦେ, ନାଚ କରିବୁ ଡ୍ୟାନ୍ସ।
ସବୁ ଜର ଆସିଲା।
ମତେ ଜର ଆସିଲା।
ନାଚ ଲାଇନ୍ ଫାଇନ୍ କହିଲା ବେଳକୁ ଭାରି ବନ୍ଧୁକ। ଏଇଠି ମା ହେରିକା ଟାୟାର୍ଡ଼ ହେଇକିନା ଲାଷ୍ଟକୁ ମନ ଦୁଃଖ କରି ବସିଛନ୍ତି। ମାଆଙ୍କ ମନ ପୁରା ଶୁଖି ଯାଇଛି। ଆଁ ମା, ମାଆଙ୍କ ମନ। ଏଠି ମା ହସୁଛନ୍ତି, ଏ ମା ଦୁଃଖ କରୁଛନ୍ତି।
ନା, ମୁଁ ହସିଲି।
ହସିଲେ ନା? ଭଲ ଲାଗିଲା, ହସନ୍ତୁ। ଫାଇନାଲି ଆସିକି ଘରେ ପହଞ୍ଚିଗଲା। ବହୁତ ହି ଟାୟାର୍ଡ଼ ଲାଗୁଛି। ଆଣ୍ଡ ଆଜି ଦିନଟା ବି ବହୁତ ବଢ଼ିଆ ଗଲା। ସଡନଲି ବହୁତ ସାରା ପ୍ଲାନ୍ ଥିଲା, କିଛିଟା ପ୍ଲାନ୍ ଆଗରୁ ଥିଲା ଆଣ୍ଡ କିଛିଟା ପ୍ଲାନ୍ ପରେ ହେଲା। ଆଣ୍ଡ ଆଜ୍ ୟୁଜୁଆଲ୍ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ, ସୋ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆହୁରି ମଜାଦାର ନୂଆ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବାଲେଶ୍ୱର 2 ବ୍ଲଗ୍ରେ। ଓକେ, ସୋ ଚାଲନ୍ତୁ, ଟେକ୍ କେୟାର, ଲଭ୍ you. ଏମିତି ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। Love you, bye bye.